ଆପଣଙ୍କ ପରିଚୟ ଦିଅନ୍ତୁ।
କ୍ଷୀରମଣି ଦାସ।
କ'ଣ ଅଭିଯୋଗ ହେଇଛି? କ'ଣ ନାତୁଣୀ ମିଳୁନି ନା କ'ଣ ହେଇଛି?
ନାତୁଣୀ ମିଳୁନାହିଁ। କଲେଜ ହେଲା ଛୁଆଟା 11 ମାସଟା, ତା ମା ଛାଡ଼ି ଦେଇଥିଲା ଆଣିକି।
ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଥାନାରେ ଅଭିଯୋଗ କରିଲେ ମିଳୁନାହିଁ ନ୍ୟାୟ, ଖୋଜା ଚାଲିଛି ବୋଲି କହି ସଫେଇ ଦେଉଛନ୍ତି ଥାନା ଅଧିକାରୀ। ଆଜିକୁ 17 ଦିନ ବିତିଗଲାଣି, ହେଲେ ନିଖୋଜ ଝିଅକୁ ନ ପାଇ ନିରାଶ ହେଲେଣି ପରିବାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ମହିଳା ମହାବିଦ୍ୟାଳୟକୁ ସାଙ୍ଗମାନଙ୍କ ସହିତ ପାଠ ପଢ଼ିବା ପାଇଁ ଯାଇଥିଲେ ଝିଅ, ହେଲେ ଆଉ ଘରକୁ ଫେରିନଥିଲା। ଗତ 12 ତାରିଖରୁ ନିଖୋଜ ଝିଅକୁ ନ ପାଇ ନିରାଶ ହେଲେଣି ପରିବାରବର୍ଗ। ନାବାଳିକା ଝିଅ ଜଣକ ଖନ୍ତାପଡ଼ା ମହିଳା ମହାବିଦ୍ୟାଳୟର ଛାତ୍ରୀ। 17 ଦିନ ଧରି ନିଖୋଜ ଝିଅକୁ ନ ପାଇ ଚିନ୍ତାରେ ଭାଙ୍ଗି ପଡ଼ିଛି ସାରା ପରିବାର। ସୂଚନା ଅନୁଯାୟୀ, ଖନ୍ତାପଡ଼ା ଅଞ୍ଚଳର କମଳାକାନ୍ତ ଦାସଙ୍କ ଭାଣିଜୀ ଗତ 12 ତାରିଖରୁ ନିଖୋଜ ହୋଇଯାଇଥିବା ବେଳେ ମାମୁଁ କମଳାକାନ୍ତ 13 ତାରିଖରେ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖନ୍ତାପଡ଼ା ପୋଲିସ ଝିଅକୁ ନିଶ୍ଚିନ୍ତ ଖୋଜି ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜିକୁ 17 ଦିନ ପରେ ବି ଝିଅକୁ ନ ପାଇ ନିରାଶ ହୋଇପଡ଼ିଛନ୍ତି ସମସ୍ତ ପରିବାରବର୍ଗ। ଥାନା ଅଧିକାରୀଙ୍କୁ ଏ ବିଷୟରେ ପଚାରିଲେ ଆପଣ ନିଜେ ଖୋଜନ୍ତୁ ଏବଂ ଖୋଜା ଚାଲିଛି ବୋଲି କହି ସଫେଇ ଦେଉଛନ୍ତି ଖନ୍ତାପଡ଼ା ଥାନା ଅଧିକାରୀ। ଏପଟେ 17 ଦିନ ଧରି ନିଖୋଜ ଝିଅକୁ ନ ପାଇ ନିରାଶ ହେଲେଣି ଦୁଃଖିନୀ ମା। ଆଖିରୁ ଶୁଖୁନାହିଁ ଲୁହ। ନିଖୋଜ ଝିଅକୁ ଫେରାଇ ଆଣିବାକୁ ବାଲେଶ୍ୱର ଏସ୍ପିଙ୍କ ନିକଟରେ ପରିବାରବର୍ଗ ଏବଂ ଦୁଃଖିନୀ ମା ନିବେଦନ କରିଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
କ୍ଷୀରମଣି ଦାସ।
କ'ଣ ଅଭିଯୋଗ ହେଇଛି? କ'ଣ ନାତୁଣୀ ମିଳୁନି ନା କ'ଣ ହେଇଛି?
ନାତୁଣୀ ମିଳୁନାହିଁ। କଲେଜ ହେଲା ଛୁଆଟା 11 ମାସଟା, ତା ମା ଛାଡ଼ି ଦେଇଥିଲା ଆଣିକି। ଝିଅ ମୋର ଗରିବ ଘରୁ ବାହା ଦେଇଥିଲି। ମୁଁ ଆଣିକି ଛୁଆ ଯେତେବେଳେ ହେଲା, ଛୁଆ ଆଣିକି ଛାଡ଼ି ଦେଇଥିଲା। ଆଉ ମୁଁ ତାକୁ 11 ମାସରୁ ରଖିଥିଲି। ଦେଇକି ମାମୁଁ ମାନେ ତାକୁ ପଢ଼େଇଲେ, କଲେଜ ପଢ଼େଇଲେ। ଆଉ କଲେଜ ପଢ଼େଇକି ସେ କଲେଜରୁ ମୁଁ ତାକୁ ଟେକି ନେଲା, ମୁଁ ଆଉ ପାଇଲି ନାହିଁ। ମୋର ନିହାତି ମୋର ଛୁଆ ଦରକାର। ଛୁଆମାନେ ଖୋଜି ଖୋଜି ପୋଲିସରେ ଦେଲେ, ପୋଲିସ ବି ପାଇ କିଛି ନେଲେ ନାହିଁ। ନେଲେ ମୋ ଛୁଆମାନେ ଯେତେ ବନ୍ଧୁ ଘରେ ଯେତେ ଖୋଜିନି, ଯାହା କନି, ମୋର ଛୁଆ ଦରକାର। ମୋର କିଛି ଦରକାର ନାହିଁ, ମୋର ଛୁଆ ଦରକାର।
କ'ଣ ଭାବୁଛ, ପୋଲିସ କ'ଣ କିଛି ବୁଝୁନାହାନ୍ତି?
କିଛି ବୁଝିଲେ ନାହିଁ। ନା।
ତାର ଜଣକୁ ପରା ଆରେଷ୍ଟ କରାହେଇଛି।
ନେଇଥିବା ଛୁଆର ନାଁ କ'ଣ?
ସେଇ ପଦେ କହୁଛୁ ଯେ ମୁଁ ହଉଛୁ କଲେଜ ନେଇଛି ଆଉ।
ସେ ନେଇଛି ବୋଲି ମାନୁଛି? ଆଉ କେଉଁଠି ରଖୁଛି କହୁନି?
ନା, ଭଦ୍ରକରେ ଛାଡ଼ିଛି।
ଆରେଷ୍ଟ କଲା ପରେ ବି କହୁନି ସେ?
ଆରେଷ୍ଟ କଲା ପରେ କହୁନି। ମୁଁ ଭଦ୍ରକକୁ ନେଇଛି ନା ଉମେଶ କଲେଜ ନେଇଛି, ଭଦ୍ରକରେ ଛାଡ଼ିଛି, ମୁଁ ଜାଣିନାହିଁ।
ପରିଚୟ ଦିଅନ୍ତୁ।
ମୋ ନାଁ ବଳରାମ ଦାସ।
କ'ଣ ଅଭିଯୋଗ କରୁଛନ୍ତି? ଘର କୋଉଠି?
ତିରିପୁର।
କ'ଣ ଥାନାରେ କ'ଣ ଅଭିଯୋଗ ହେଇଛି କୁହନ୍ତୁ।
ଥାନାର ଶଳା ପାଖରେ ଆଣିକି ଝିଅଟିକି 11 ମାସରୁ ଆଣିକି ଛାଡ଼ିଛି।
କୋଉଠି? ଖନ୍ତାପଡ଼ାରେ?
ଖନ୍ତାପଡ଼ାରେ। 12 ତାରିଖରେ ଦିନେ ଝିଅ ନିଖୋଜ ଅଛି।
ନିଖୋଜ ମାନେ କ'ଣ, କୋଉଠି ଯାଇଥିଲା?
କଲେଜ ଯାଇଥିଲା।
ଆଉ ଫେରିନି?
ନା।
ହଉ, ତାପରେ?
କଲେଜରୁ ନିଖୋଜ ଅଛି। ଥାନାର ଏଫଆଇଆର୍ ଦେନୁ, ଥାନାବାଲା କିଛି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ସେଠିକାର ସରପଞ୍ଚ, ପିଏସ୍ ମେମ୍ବର ଆମ ଘରକୁ ଯାଇଥିଲେ। କହିଲେ ସେ ଟୋକା ମାନୁଛି ଯେ ପୁଅ ଆଣିଛି ବୋଲି, ଆମେ ଖୋଜିକି ନେଇକି ଦମୁ। ଏପର୍ଯ୍ୟନ୍ତ କିଛି ଦେଲେନି। ପୁଲିସ ବାଲା କିଛି ବୁଝିନି। ଏଠୁ ଟଙ୍କାର ବୋଧେ ଥାନାର ଟଙ୍କା ଦେଇ ଦେଇକି ଯାଇକି ଯେ ଆମ ଗାଁରେ ହାଲା କରୁଛନ୍ତି ଯେ ଟଙ୍କା ଆମେ ଦେଇଦେଇଛୁ, କ'ଣ ହେବ? ତା ନାଁ ହେଉଛି ସତ୍ୟବ୍ରତ ପାଳ, ସରପଞ୍ଚ ନା। ଆଉ ପିଏସ୍ସି ମେମ୍ବର ନା, ପିଏସ୍ସି ମେମ୍ବର ନା।
ସେ ପିଲା ନାଁ କ'ଣ? ଯେ ପିଲା ନେଇଛି ତା ନାଁ କ'ଣ?
ଅସିତ, ଅସିତ ଦାସ।
ତୁମେ କନଫର୍ମ ସେଇ ପିଲା ନେଇଛି?
ହଁ, ସେଇ ପିଲା ନେଇକି।
ହଁ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କମଳାକାନ୍ତ ଦାସ, ଘର ଖନ୍ତାପଡ଼ା।
ଆପଣଙ୍କ ଭାଣିଜୀ କ'ଣ ନିଖୋଜ, ସେ ସମ୍ପର୍କ କ'ଣ ନ କହୁଛନ୍ତି ଆପଣ?
ହଁ, ଆମ ଭାଣିଜୀ ମୋର ଛୁଆଟି ବେଳୁ ଆସିକି ମୋ ପାଖରେ ରହିକି ପଢ଼ୁଥିଲା। କିନ୍ତୁ ସେ +2 ପଢ଼ୁଥିଲା, ଫାର୍ଷ୍ଟ ଇୟର୍ ପଢ଼ୁଥିଲା। କିନ୍ତୁ 12 ତାରିଖଠୁ ନିଖୋଜ ଅଛି। ସେ ଘରୁ କଲେଜ ଯାଇ ଘରୁ ଫେରି ନାହିଁ। ତ ନିଖୋଜ ପରେ ମୁଁ 13 ତାରିଖ ଦିନ ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା ପରେ ସାର୍ ତାକୁ ରେଜିଷ୍ଟ୍ରେସନ୍ କରିଦେଲେ। କଲା ପରେ କୌଣସି ଖୋଜତାଡ଼ କଲେ ନାହିଁ ପୋଲିସ ବାଲା। ତାପରେ ମୁଁ କୌଣସି ତଥ୍ୟରୁ ମୁଁ ପାଇଲି ଯେ ତାର ମୋବାଇଲ ନମ୍ବର ନେଇକି ଥାନାରେ ଦେଲି। ଥାନା ଦେଲା ପରେ ସେ ମୋବାଇଲ ସେ ଯେ ମୋବାଇଲ ନମ୍ବର ପାଇଲି, ଗୋଟେ ତଥ୍ୟର ମୋବାଇଲ ନମ୍ବର ପାଇଲି।
କାହା ନାଁରେ ଅଭିଯୋଗ କରିଥିଲେ?
ସେ ନମ୍ବର ଦେଲା ପରେ ସାର୍ ତାଙ୍କୁ ମୁର୍ମୁ ସାର୍ ନମ୍ବରରେ କଲ୍ କଲେ। କଲ୍ କଲେ ଦେଖିଲାକୁ ସେ ଟୋକା ହେଉଛୁ ଭଦ୍ରକ ନିର୍ଗୁଣ୍ଡି।
ତା ନାଁ କ'ଣ? ତା ନାଁ କ'ଣ?
ତା ନାଁ ହେଉଛୁ ଅସିତ ଦାସ।
ଆପଣ ସେଇ ନେଇଛି ବୋଲି କନଫର୍ମ ହେଲେ?
ସେ ସାର୍ ତାଙ୍କ ସହିତ ବି କଥା ହେଲେ। କଥା ହେଲା ପରେ ସେ କହିଲା, ହଁ, ମୁଁ ମାନିଲା ଯେ ମୁଁ ନେଇଛି, ଝିଅକୁ ନେଇଛି।
କିନ୍ତୁ ସେ ଯେ କୋଉଠି ରଖିଛି କହୁନି?
ରଖିଛି କହିଲା ନାହିଁ। ତାପରେ 3 ଦିନ ଗଡ଼ିଗଲା। 3 ଦିନ ଗଲା ପରେ ମୁର୍ମୁ ସାର୍ଙ୍କୁ ଯାଇ ପୁଣି କହିଲି। ପୁଣି କହିଲା ପରେ ସିଏ ମୋତେ କହିଲେ ଯେ ତମେ ବାରମ୍ବାର କାହିଁକି ଥାନା ଅଛ, ତମେ ନିଜେ ଖୋଜୁନ ଟିକେ। ତାପରେ ସେ 3 ଦିନ ପରେ ସେ ଟୋକାକୁ ଯାଇକି ଆଣିଲେ, ଧାନର ଥାନାରେ ନେଇକି ପୋଲିସ ଷ୍ଟେସନରେ ପୋଲିସ ମାନଙ୍କୁ ନେଇକି ସେ ତା ଟୋକା ଚଢ଼ଉ କଲେ।
ଆଉ ମୋ ଝିଅ ଦରକାର। ଝିଅ ପାଇଁ ଆପଣ ଚାହିଁଲେ ସବୁ ଖୋଜିକି ଆଣି ଦେଇପାରିବେ, କିନ୍ତୁ ଆପଣ ହସ୍ତକ୍ଷେପ କରିବେ ନାହିଁ।
ଚଢ଼ଉ କଲା ପରେ ପୋଲିସ, ଟୋକା ଦୌଡ଼ି ପଳାଉଥିଲା, ପୋଲିସ ତାଙ୍କୁ ଚଢ଼େଇକି ମାଡ଼ି ବସିଲେ। ମାଡ଼ି ବସିଲା, ତାଙ୍କୁ ଆଣିଲେ। ଆଣିଲା ପରେ ଥାନାରେ ରଖିଲା ପରେ ଗୋଟେ ଦିନ ପରେ ତାଙ୍କର ଘର ପରିବାରର ତା ବାପା, ତା ସେଠିକା ସରପଞ୍ଚ, ସେ ସମିତି ସଭ୍ୟ, ସେମାନେ 4-5 ଜଣ ଆସିଲେ।
ଆମେ ଖବର ପାଉଛୁ ସେଠିକାର ସରପଞ୍ଚ ଆସି ଆପଣଙ୍କୁ କିଛି କହିଦେଇ
ଆସିଲା ପରେ ତାଙ୍କର ଥାନାର ସାହୁ ସାର୍ଙ୍କ ସହିତ ଆଉ ମୁର୍ମୁ ସାର୍ଙ୍କ କ'ଣ ଡିଲ୍ ହେଲା ମୁଁ ଜାଣିନାହିଁ, କିନ୍ତୁ ତାପରେ ସେ କୌଣସି ତଥ୍ୟକୁ ନିଷ୍କ୍ରିୟ କରିଦେଲେ। ସେ କୌଣସି ଆମକୁ ତଥ୍ୟ ଦେଇପାରିଲେନି କି କୌଣସି ସଫଳତା ମିଳିଲାନି ଆମକୁ।
ଆମର ସରପଞ୍ଚ, ନିର୍ଗୁଣୀ ସରପଞ୍ଚ ସତ୍ୟବ୍ରତ ପାଲ, ଆଉ ହେଉଛି ଟୁକୁ ମହାନ୍ତି, ରଞ୍ଜିତ ଜେନା, ତିନି ଜଣ ଆମ ଘରକୁ ଗଲେ।
ଦଉନାହାନ୍ତି। ଆମେ ଯେଉଁ ସନ୍ଦେହ କରିକି ଯେଉଁ ପିଲାଟିର ନମ୍ବର ପାଇଲେ, ଆମେ ସନ୍ଦେହ କରି ପୋଲିସ ବାବୁଙ୍କୁ ଜଣେଇନୁ, ଯାଇ ସେ ପିଲାଟିକୁ ଉଠେଇଲେ।
ଯାଇ କହିଲେ ଯେ ମୋ ଛୁଆକୁ ମୁଁ ତୁମକୁ ଖୋଜିକି ଆଣିକି ଦେମି।
ଉଠେଇ ସାରିଲା ପରେ ସେ ପିଲାଟି ପାଖରେ କୌଣସି କଥା ଆଦାୟ କରୁନାହାନ୍ତି।
ପୋଲିସ ବାଲା ଯାଇକି ଯେତେବେଳେ ପୋଲିସ ବାଲାଙ୍କୁ ହ୍ୟାଣ୍ଡଓଭର କରିଛି, ସେମାନେ ଯଦି ରକ୍ଷକ ହେଇକି ଯଦି ଆମକୁ ଯଦି ସୁରକ୍ଷା ନ ଦେବେ, ଆମେ କାହା ଆଶ୍ରୟ ନେବୁ?
ଆଉ ଯଦି ମୋର ଝିଅ ଦରକାର, ମୋ ଝିଅକୁ ଖୋଜିକି ଆଣି ପାରିବା। ସେଠିକାର ଆମେ ଖବର ପାଉଛୁ ସେଠିକାର ସରପଞ୍ଚ ଆସି ଏଠି କ'ଣ
ସେ
ଆମକୁ କିଏ ବୁଝିବେ?
କହିକିରି
ପିଲାକୁ ଧରା ହେଲା ପରେ ବି ପିଲା ମାନୁନି, ପୋଲିସ କାଢ଼ି ପାରୁନାହାନ୍ତି।
ନା, ସିଏ ନା କିଛି ତଦନ୍ତ ନେଇପାରେନି।
ଆମର ଝିଅ ଦରକାର, ମୋ ଝିଅକୁ ମୋତେ ଖୋଜିକି ଆଣିକି ଦେବେ।
ତାପରେ ସେ ଥାନାକୁ ଆସିଲେ, କହିଲେ ଯେ ମୁଁ ଯିମୁ 1ଟା ବେଳେ ଥାନା, 3ଟା ବେଳେ ଥାନାକୁ ଯିମୁ।
ପୋଲିସ ଚାହିଁଲେ ସବୁ କିଛି କରିପାରିବେ।
ଗୋଟେ ପୂର୍ବରୁ ଆସିକି ତାଙ୍କ ମାନଙ୍କୁ ଆଉ ଆସିକି ତାଙ୍କର କ'ଣ ବିରଞ୍ଚି ତାଙ୍କୁ କ'ଣ କରୁଛନ୍ତି, ସେ ବର୍ତ୍ତମାନ କୌଣସି ପଦକ୍ଷେପ ନେଇପାରୁନାହାନ୍ତି।
ଆମକୁ ତ ଆମ ଝିଅ ଚାଲିଗଲା ନା, ଆମକୁ ସାହା ଭରସା, ଆମେ ସାହା ଭରସା ନେଇକି ଆପଣଙ୍କ ପାଖକୁ ଦୌଡ଼ି ଯାଉଛୁ, ପୋଲିସ ବାବୁ ମୋତେ ଧରନ୍ତୁ। ସିଏ ଯେତେବେଳେ ଏ କଥା ବାରମ୍ବାର କରୁଛନ୍ତି, କାହିଁକି ଥାନାକୁ ଆସୁଛୁ, କି କରୁଛନ୍ତି?
ତାପରେ ହେଉଛି ବାରମ୍ବାର ସେ କହୁଛି ଯେ ମୁଁ ଭଦ୍ରକ ନେଇଛି, ମୁଁ କଲେଜରୁ ଉଠେଇଛି, ଉଠେଇକି ଭଦ୍ରକ ନେଇଛି, ମାରି ଦେଇଛନ୍ତି।
ଆଉ କ'ଣ ଏସ୍ ପି ବାବୁ, ଏସ୍ ପି ବାବୁ ଏ କଥା
କିନ୍ତୁ କେହି ରଖି ସେ କହୁନି।
ନା, କିଛି କହୁନି।
ଆଜିକି ଏ ଘଟଣା କେତେ ଦିନ ହେଇଯିବ?
ଆଜିକି 16 ଦିନ ହେଇଗଲା।
କୌଣସି ସନ୍ଧାନ ପାଉନାହାନ୍ତି।
କିଛି ସାର୍ ମୋ ପାଉନାହାନ୍ତି। ସେ ତ ରକ୍ଷକ ଯଦି ଆମକୁ ହଉଛି ସହଜ ନ କରି, ଆଉ ରକ୍ଷକ ହେଉଛି ହେଇକି ଲାଭ କ'ଣ ଆମର? କ'ଣ ପାଇଁ?
ପୋଲିସର କାର୍ଯ୍ୟ ଉପରେ ଆପଣ ସନ୍ତୁଷ୍ଟ ଆଦୌ ନାହାନ୍ତି?
କିଛି ନା, କିଛି ସନ୍ତୋଷ ପାଉନାହାନ୍ତି।
ଆପଣ କ'ଣ ସରକାରକୁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପିଲା ଦରକାର, ମୋ ପିଲା ମୋ ପାଖରୁ ଆସିକି ପହଞ୍ଚିବ।
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।